ମାଟି ତଳୁ ପ୍ରେମିକାର ମୃତଦେହ, ମାଟି ତଳୁ ମହିଳା କନେଷ୍ଟବଳର ମୃତଦେହ। ମାଟି ତଳୁ ମୃତଦେହ ବାହାରୁଛି। ଅନେକ ଦିନ ନିଖୋଜ ପରେ ମାଟି ତଳୁ ଯେତେବେଳେ ମୃତଦେହ ବାହାରୁଛି, ତାକୁ ଦେଖିବା ପାଇଁ ସମସ୍ତେ ଯାଉଛନ୍ତି। ବିଶ୍ୱାସ କରିବେନି, ମୃତଦେହ ଭଣ ଭଣ ଗନ୍ଧଉଛି। ହଁ, ସିମେଣ୍ଟ ଅଖା ଭିତରେ ବନ୍ଧା ହୋଇଥିବା ପଚି ଯାଇଥିବା ମୃତଦେହଟି ଭଣ ଭଣ କରି ଗନ୍ଧଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଅଭିଯୁକ୍ତ ଦୀପକ ରାଉତ ନିଜ ପ୍ରେମିକାକୁ ତଣ୍ଟି ଚିପି ମାରି ସାରିବା ପରେ ସିମେଣ୍ଟ ଅଖା ଭିତରେ ପୂରେଇ ବାନ୍ଧି ଦେଇଥିଲା। ଆଉ ତାପରେ ନେଇ କାଜୁ ଗଛ ମୂଳେ, କେନ୍ଦୁଝରର କାଜୁ ଗଛ ମୂଳେ ପୋତି ପକାଇଥିଲା। ଆଉ ଏବେ ସବୁ ସୁରାଗ ମିଳିବା ପରେ, ପୋଲିସ ସବୁ ଘଟଣା ଜାଣି ସାରିବା ପରେ, ପୋଲିସ ଅଭିଯୁକ୍ତକୁ ଧରି ସାରିବା ପରେ ପୋଲିସ ସିନ୍ ରିକ୍ରିଏସନ କରିଛି। କେମିତି କୋଉଭଳି ଢଙ୍ଗରେ ହତ୍ୟା କଲା, କେମିତି କୋଉଭଳି ଢଙ୍ଗରେ ଭୁବନେଶ୍ୱରରୁ କେନ୍ଦୁଝରକୁ ନେଲା, କେମିତି କେନ୍ଦୁଝରର କାଜୁ ଗଛ ମୂଳେ ଗାତ ଖୋଳିଲା, କେମିତି ଗାତ ଭିତରେ ପୋତି ପକାଇଲା, ସବୁ କିଛି ପଚାରୁଛି ପୋଲିସ। ଆଉ ଗୋଟି ଗୋଟି କରି ସତ କଥା କହୁଛି ଅଭିଯୁକ୍ତ ଦୀପକ ରାଉତ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ ଯେ ନିଜେ ମାଟି ଖୋଳି ପୋତି ପକାଇଛି ପ୍ରେମିକ ପ୍ରେମିକାର ମୃତଦେହକୁ। ଦର୍ଶକ ବନ୍ଧୁ, ମହିଳା ଟ୍ରାଫିକ କନେଷ୍ଟବଳ ହତ୍ୟା ମାମଲାରେ କ୍ରାଇମ ସିନ୍ ରିକ୍ରିଏସନ ହେଉଥିବା ବେଳେ ମାଟି ତଳୁ ଗୋଟିଏ ମୃତଦେହ ମିଳିଛି। ଆଉ ସେହି ମୃତଦେହ ଯେହେତୁ ଦୀପକଙ୍କ କଥା ଅନୁସାରେ ମିଳିଛି, ଅନୁମାନ କରାଯାଉଛି ଯେ ଶୁଭ୍ରମିତାଙ୍କର ମୃତଦେହ। ଦର୍ଶକ ବନ୍ଧୁ, ଜେସିବି ସାହାଯ୍ୟରେ ଖୋଳା ଯାଉଛି ମାଟି, ମାଟି ଖୋଳି ବାହାର କରାଯାଉଛି ମୃତଦେହ। ଆଉ ମୃତଦେହ କେଉଁଠି ପୋତିଛି ତାହା ଦେଖାଇଥିଲା ଦୀପକ। ଏସବୁ କଥାରୁ ସ୍ପଷ୍ଟ ଯେ ଶୁଭ୍ରମିତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ମୃତଦେହ ଭଣ ଭଣ କରି ଗନ୍ଧାଉଛି, ତା ପାଖକୁ ଯିବା ବି କଷ୍ଟକର ହୋଇପଡୁଛି। ତଥାପି ପୋଲିସ ମୃତଦେହକୁ ଉଦ୍ଧାର କରିଛି। ଆଉ ଏପଟେ ଅଭିଯୁକ୍ତକୁ ଜୋରସୋରରେ ପଚରା ଚାଲିଛି। ଆଉ ଅଭିଯୁକ୍ତ ଦୀପକ ବି ସ୍ୱୀକାର କରିସାରିଛି ଯେ ତଣ୍ଟି ଚିପି ତା ପ୍ରେମିକାକୁ ହତ୍ୟା କରିଛି। Bureau report, Odisha Bhaskar.